ତାକୁ ବିରୋଧ କରିବ କିଭଳି ଦେଖୁଛନ୍ତି?
କାଳିଆ ଯୋଜନା ନବୀନ ବାବୁଙ୍କର ପୈତୃକ ସମ୍ପତ୍ତି ନୁହଁ। ଇଏ ହେଉଛି ଲୋକଙ୍କ ଟ୍ୟାକ୍ସରେ ଯୋଜନା ହେଉଛି। ସମସ୍ତେ ଚାଷୀ ଭାଇମାନେ ପାଇବାକୁ ପଡ଼ିବ। 10ଟା ଚାଷୀକି ଦେବେ, 50 ଚାଷୀକି ଦେବେନି। ସେଇଥିପାଇଁ କଂଗ୍ରେସ ବିରୋଧ କରୁଛି। ମୁଁ ବିରୋଧ, ବେସିକାଲି ମୁଁ ବିରୋଧ କରୁଛି। ଯଦି ସମସ୍ତେ ପାଇବେ, ସମସ୍ତ ଭାଗ ଚାଷୀଠୁ ଆରମ୍ଭ କରି ସମସ୍ତ ଚାଷୀ ପାଇବେ, ତାହେଲେ ଲୋକଙ୍କର ସୁବିଧା ହେବ। ଯେମିତି କଂଗ୍ରେସ ନିଷ୍ପତ୍ତି ନେଇଥିଲା ଯେ ସମସ୍ତଙ୍କୁ ଋଣ ଛାଡ଼ କରିବ, ଗରିବ ଚାଷୀଙ୍କୁ ଋଣ ଛାଡ଼ କରିବ, ସରକାର ଆଜି ଯେଉଁ ତା ପରିବର୍ତ୍ତେ ଯେଉଁ କାଳିଆ ଯୋଜନା କଲେ, ତାକୁ ସମସ୍ତେ ଯଦି ପାଇବେ ତାହେଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ।
ଆକୁ ସମର୍ଥନ କରୁଛନ୍ତି ନାହିଁ?
ନିଶ୍ଚିତ ଭାବରେ ଆମେ ସମର୍ଥନ କରିବୁ।
କାଳିଆ ଯୋଜନାକୁ ଆପଣ ସମର୍ଥନ କରୁଛନ୍ତି କି ନାହିଁ ବର୍ତ୍ତମାନ?
ବର୍ତ୍ତମାନ କାଳିଆ ଯୋଜନା ଅଧେ ଲୋକ ମିଳୁଛି, ଅଧେ ଲୋକ ମିଳୁନି। ସେଇଥିପାଇଁ ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଯୋଜନାଟି ବିଫଳ ଏବଂ ଚାଷୀମାନଙ୍କୁ ମର୍ମାହତ କରୁଛି। ସମସ୍ତ ଚାଷୀକି ଦିଆଯାଉ ଏବଂ ସବୁ ଚାଷୀ ଉପକୃତ ପାଆନ୍ତୁ।
ଆପଣ ପୁଣି।